ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଭଗବାନ ଗଣେଶ ଚତୁର୍ଥୀ ଦିବସ, ଏହା ଅନେକ ପ୍ରକାର କୁହାଯାଏ ଗଣେଶ ସଙ୍କଟି ପୂଜନ ଦିବସ। ଭଗବାନ ଗଣେଶ ମହାପ୍ରଭୁ ନିଶ୍ଚିତ ରୂପରେ ସଙ୍କଟ ମୋଚନ ବୋଲି କୁହାଯାଏ। ଯେମିତି ହନୁମାନ ମହାପ୍ରଭୁ ସଙ୍କଟ ମୋଚନ, ସେମିତି ଗଣେଶ ମହାପ୍ରଭୁ ମଧ୍ୟ ସଙ୍କଟ ମୋଚନ କୁହାଯାଏ। ଯଦି ଅଧିକ ବାଧା ଆସେ, ଦୁଃଖ ଆସେ, ପୀଡ଼ା ଆସେ, ତାହେଲେ ଭଗବାନ ଗଣେଶଙ୍କର କୃପା ପଡ଼ିଥାଏ। ଆପଣ ସମସ୍ତେ ଦେଖିଥିବେ ଅଲ୍ ଓଭର ଇଣ୍ଡିଆ ଭିତରେ, ଭାରତ କଥା କହୁଛି, ଆମ ଭାରତ ଭିତରେ ସବୁଠାରୁ ଅର୍ଥନୈତିକ ଶକ୍ତିଶାଳୀ ଦେଶ ଯେଉଁ ଜିଲ୍ଲା କୁହାଯାଉଛି ବା ଷ୍ଟେଟ୍ କୁହାଯାଉଛି, ସେ ହେଲା ମହାରାଷ୍ଟ୍ର। ସମସ୍ତେ ସ୍ୱାଭାବିକତା ଜାଣିଥିବେ, ମୁମ୍ବାଇ ସେ ରାଜ୍ୟ, ମହାରାଷ୍ଟ୍ର ଏମିତି ଗୋଟେ ରାଜ୍ୟ କି ମାତ୍ର ତାଙ୍କର ଶ୍ରେଷ୍ଠତା ହେଲେ ଗଣେଶ, ଆଉ ଦ୍ୱିତୀୟ ହେଲେ ଲକ୍ଷ୍ମୀ। ତାପରେ ତାଙ୍କ ଗୁରୁମାନଙ୍କୁ ସେ ମାନନ୍ତି। ଦେବତା ଭିତରେ ଶ୍ରେଷ୍ଠ ହେଲା ଗଣେଶ। ମନ୍ତ୍ର ଅଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯେତେ ବାଧା ଆସିଲେ, ଯେତେ କଷ୍ଟ ଆସିଲେ, ଯେତେ ଦୁଃଖ ଆସିଲେ, ଭଗବାନ ଗଣେଶ ମହାପ୍ରଭୁ ସମସ୍ତ ବାଧାକୁ ଦୂର କରିଦିଅନ୍ତି, ସମସ୍ତ କଷ୍ଟକୁ ଦୂର କରିଦିଅନ୍ତି। ଆଜି ଦିବସ ଦେଖିବେ ଘରେ ଘରେ, ପ୍ରତ୍ୟେକ ଘରେ ଗଣେଶ ଚତୁର୍ଥୀ ମାନୁଥିବେ। କେମିତି ମାନନ୍ତି, କ'ଣ କରନ୍ତି ଗଣେଶ ଚତୁର୍ଥୀ ଦିନ? ଭଗବାନ ଗଣେଶଙ୍କ ପାଖରେ ଅଖଣ୍ଡ ଦୀପ ଜାଳନ୍ତି। ଆଜି ଯାହା ରୋଷେଇ କରନ୍ତି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତି ଏବଂ ଓମ୍ ଗଙ୍ଗଣପତୟେ ନମଃ ଏହି ମନ୍ତ୍ରକୁ ମିନିମମ୍ ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମିନିମମ୍ ଯେତେ ଜପି ପାରନ୍ତି ମନ ମଧ୍ୟରେ ସମସ୍ତେ ଜପ କରନ୍ତି। ଆମେ ଯଦି ଠିକ୍ ସେଇଭଳି ଏହି ମନ୍ତ୍ରକୁ 11 ମାଳା ଜପ କରିବା, ଭଗବାନ ଗଣେଶଙ୍କୁ ଭକ୍ତିର ସହିତ ଆଜି ଦୁର୍ବାଦାନ କରିବା, ପଞ୍ଚାମୃତରେ ଅଭିଷେକ କରାଇବା, ଶୁଦ୍ଧ ଜଳଦାନ କରିବା, ସୁନ୍ଦର ବସ୍ତ୍ରଦାନ କରିବା, ଦୁର୍ବାଦାନ କରିବା ଏବଂ ଭଗବାନ ଗଣେଶ ସବୁଠାରୁ ଅତି ଉତ୍ତମ ଭଲ ପାଆନ୍ତି ବେସନ ଲଡ଼ୁ। ବେସନ ଲଡ଼ୁଟିଏ ଦାନ କରନ୍ତୁ, ଭଗବାନଙ୍କୁ 5 ପ୍ରକାର ଫଳ ଦାନ କରନ୍ତୁ, ସୁନ୍ଦର ଦୀପଟିଏ ଲଗାନ୍ତୁ, ମନର କାମନାକୁ ଚିନ୍ତନ କରି ଓମ୍ ଗಂ ଗଣପତୟେ ନମଃ ଏହି ମନ୍ତ୍ରକୁ ମିନିମମ୍ 11 ମାଳା ଜପ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ। ପ୍ରତ୍ୟେକ ମାସରେ ଆପଣ ଗଣେଶ ଚତୁର୍ଥୀ, ଯାହାକୁ ସଙ୍କଟି ଗଣେଶ ବୋଲି କୁହାଯାଏ, ପ୍ରତ୍ୟେକ ମାସରେ ଆପଣ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ହେବ। ମନେ ରଖିଥିବା ଦରକାର, ଶ୍ରଦ୍ଧା, ଭକ୍ତି, ଆଦର, ପ୍ରେମ ବହୁତ ରହିବା ଆବଶ୍ୟକତା ଅଛି। ଇଆଡ଼େ ଭଗବାନ ଗଣେଶଙ୍କୁ ପୂଜା କରୁଥିବେ, ସିଆଡ଼େ ଗଣେଶ ପୂଜା ସରିଲା ପରେ କାହା ଉପରେ ରାଗିକି ଦୀପରେ ଗାଳି ଦେଉଥିବେ, କୌଣସି ମହତ୍ଵତା ନାହିଁ। ଦେବତାଙ୍କୁ ପୂଜା କରିବାକୁ ଗଲେ ସ୍ୱୟଂ ଦେବତା ହେବାକୁ ପଡ଼ିବ, ସ୍ୱୟଂ ସେତିକି ସାତ୍ୱିକତା ମନୋଭାବନା ରଖିବାକୁ ପଡ଼ିବ, ଦୟା, କ୍ଷମା, ଶ୍ରଦ୍ଧା, ଆଦରତା ସେଦିନ ଜାଗ୍ରତ ହେବା ଦରକାର। ତାହେଲେ ନିଶ୍ଚିତ ରୂପରେ ଭଗବାନ ଈଶ୍ୱର ଆପଣଙ୍କର କୃପା, ଆପଣଙ୍କର କାର୍ଯ୍ୟ, ଆପଣ ମନୋବାଞ୍ଛିତ ଫଳପୂର୍ଣ୍ଣ ନିଶ୍ଚିତ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି, ରବିବାର ଗଣେଶ ସଙ୍କଟୀୟ ପୂଜା କଲେ କ'ଣ ଫାଇଦା ହୁଏ ଗଣେଶ ମହାପ୍ରଭୁ, ଆଜି ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ହସ୍ତା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 4 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 25 ମିନିଟ୍ ଠାରୁ ସାୟଂ 3ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 36 ମିନିଟ୍ ଠାରୁ 6ଟା 11 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଚିନ୍ତା ଋଣ କର୍ଜ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଟିକେ ସାବଧାନ ରହିବେ। କ୍ରୋଧ ଜିଦି ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିବ, ଟିକେ ସାବଧାନ ରହିବେ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ଶ୍ରଦ୍ଧା କରନ୍ତୁ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଆଜି ନୂତନ କ୍ରୟ କରନ୍ତୁ ନାହିଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଟିକେ ସଂଘର୍ଷ, ଆର୍ଗୁମେଣ୍ଟ ଦେଖା ଦେଇପାରେ, ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା, ଆଦରତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହା ନୁହେଁ, ନିଜ ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ, ଚକ୍ଷୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଚେ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଇଗୋକୁ ତ୍ୟାଗ କରନ୍ତୁ, ସୁଖ ଦିନ କଟିବ। ମନେ ରଖିଥିବେ, ନିଜେ ଭୁଲ କରିବେ, ଅନ୍ୟ ଜଣ ମୁଣ୍ଡ ଉପରେ କେବେ ଲଦି ଦେବାକୁ ଚେଷ୍ଟା କରିବେନି, ସେଥିରେ ଅଭିଶାପ ଅଭିଶପ୍ତ ଦେଖାଦେବ। ବଟ୍ କର୍ମକ୍ଷେତ୍ର ଯଦି ଆପଣ ଡେଡିକେଟେଡ୍ ହିସାବରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଜବରଦସ୍ତ ଗୋଲ୍ଡେନ୍ ଡେ, ବହୁତ ବହୁତ ସଫଳତା ଆଜି ଦେଖାଦେବ। ଆଜି lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ କିଛି ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁ ଭୟ, ରାଜଭୟ, ଚୌର ଭୟ, ଅକାଳ ମୃତ୍ୟୁ ଇତ୍ୟାଦି ଦେଖା ଦେଇପାରେ, ଟିକେ ସାବଧାନ ନେବେ। ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣ ଦଣ୍ଡିତ ହେବେ। ନିଜ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କଲେ କୌଣସି ବାଧା ଆସିବନି। ହସ୍ପିଟାଲରେ ଆଜି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି ବା କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ମୋ ପାଇଁ କରିଦେବ, ମୁଁ କରି ମୋ ପାଇଁ ଲାଭ ହେବ, ବହୁତ ସାବଧାନ ରହିବେ। କାର୍ଯ୍ୟ କିଛି ନା କିଛି ତ ସଫଳତା ହେବ, କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବା ମୁସ୍କିଲ ହେଇଯିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା ବୃଦ୍ଧି ପାଇବ। କିନ୍ତୁ କର୍ମକ୍ଷେତ୍ରରେ ବାଧା ଆସିବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା, ଆଦରତା, ଭକ୍ତି ବଢ଼ାନ୍ତୁ ଏବଂ ଆତ୍ମୀୟତା, ବିଶ୍ୱାସତା ମଧ୍ୟରେ ଧୋକା ଖାଇଯିବେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ଜିଦି ଆଉ ଜଲ୍ଦବାଜି ଆପଣଙ୍କୁ ଆଜି କଷ୍ଟସାଧ୍ୟ ଦେବ। ଡିସିସନ୍ କ'ଣ କହୁଛନ୍ତି ଏବଂ କ'ଣ ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ। ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଜିଦି, ଜିଦିରୁ ବର୍ବାଦି, ବିଲକୁଲ ସାବଧାନ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ଆଜି ସମସ୍ୟା ଦେଖା ଦେଇପାରେ। ଛୋଟ ଛୋଟ କଥାର ତୁତୁ ମେମେ ଦେଖା ଦେଇପାରେ। ଏକ ଅନ୍ୟଜଣଙ୍କ ଭିତରେ ବିଶ୍ୱାସତାରେ ବାଧା ଆସିପାରେ। ଆଜି ସତମାର୍ଗୀ ହୁଅନ୍ତୁ, ସଦ୍ବାକ୍ୟୀ ହୁଅନ୍ତୁ, ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁନି। ଆପଣଙ୍କ ପାଇଁ କିଏ କ'ଣ କଲା ନ କଲା ତାକୁ ଦେଖିବାନି, ଆପଣ କ'ଣ କରିପାରୁଛନ୍ତି ସେଇଟା ଦେଖିବା ଯଥେଷ୍ଟ ଧ୍ୟାନ ଦେବେ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।